ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଗହଣରେ ଅଛୁ ବ୍ରହ୍ମପୁର ନିକଟସ୍ଥ ସାମନ୍ତରା ଏକାଡେମୀ, ଯିଏକି ଅଗ୍ନିବୀର ସ୍କିମ୍ରେ 111 ରିଜଲ୍ଟ ହେଲା ପରେ ବର୍ତ୍ତମାନ ଯେଉଁ ପରମାନେଣ୍ଟ ସ୍କିମ୍ ଯେଉଁଟା ନର୍ସିଂ ଆସିଷ୍ଟାଣ୍ଟର ରିଜଲ୍ଟ ମଧ୍ୟ ବାହାରିଥିଲା ଏବଂ ଯାହାକି 12ରୁ ଉର୍ଦ୍ଧ୍ୱ ଛାତ୍ର ଆମ ପାଖରେ ସିଲେକ୍ସନ୍ ହେଇକି ଆମ ଗହଣରେ ଅଛନ୍ତି। ଏବଂ ଆମେ ସିଧାସଳଖ ଡାଇରେକ୍ଟର ଯିଏକି ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ସାର୍ଙ୍କ ପାଖକୁ ଯିବା ଏବଂ ପଚାରିକି ବୁଝିବା, ସାର୍ ସେଇ ସଫଳତା ବିଷୟରେ କହିବେ, ପିଲାଙ୍କ ବିଷୟରେ ଟିକେ।
ହଁ, ଅଗ୍ନିବୀର 111 ପରେ ନର୍ସିଂ ଆସିଷ୍ଟାଣ୍ଟର ଏକ୍ଜାମ୍ ହେଇଥିଲା। ପିଲାମାନେ ତା ପାଇଁ କଲିକତା ଯାଇଥିଲେ ଫିଜିକାଲ୍ ପାଇଁ। ତାପରେ ଆମ ପାଖକୁ ପାଖାପାଖି 14-15 ଜଣ ପିଲା ରେଗୁଲାର ସେମାନେ କ୍ଲାସ୍ ଆସୁଥିଲେ। ସେଇ ଆଉଟ୍ ଅଫ୍ ଆରାଉଣ୍ଡ 15 12 ଜଣଙ୍କର କ୍ଲିୟର ହେଇଯାଇଛି। ଆଉ ଏଇଟା ଗୋଟେ ଖୁସି ଆଉ ଗର୍ବର ବିଷୟ। ଆଉ ଆମର ଯେଉଁ ଗୋପାଳପୁର ARO ଅଛି, ସମସ୍ତ ପିଲା ଯେଉଁ 6 ଜଣ ଯାକ ପିଲା ସିଲେକ୍ଟ ହେଇଛନ୍ତି, ସମସ୍ତେ ସାମନ୍ତରାୟ ଏକାଡେମୀର ପିଲାମାନେ ସିଲେକ୍ଟ ହେଇଛନ୍ତି। ପିଲାମାନଙ୍କର କଠିନ ପରିଶ୍ରମ ଥିଲା, ଆଗରୁ ସେମାନେ ପ୍ରିପେୟାର କରି ଆସୁଥିଲେ। ଖୁବ୍ କମ୍ ଟାଇମ୍ ମିଳିଲା, ମାସେ ଟାଇମ୍ ମିଳିଲା। ସେ ମାସେ ଭିତରେ ଆମର ଯେତିକି ବି ଏକ୍ସପିରିଏନ୍ସ ଅଛି ସେତିକି ଏକ୍ସପିରିଏନ୍ସ ଆମେ ଦେଲୁ। ତା ସହିତ ପିଲାମାନେ ହାର୍ଡ଼ୱାର୍କ କଲେ। ଆମର ରେଗୁଲାର ଅଫଲାଇନ୍ରେ କ୍ଲାସ୍ ହେଲା, ଗୁଡ଼ାଏ ଟେଷ୍ଟ ହେଲା, ପିଲାମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମର ନୋଟ୍ସ ଦିଆହେଉଥିଲା, କ୍ଲାସ୍ ରେଗୁଲାର ହେଉଥିଲା। ଦେନ୍ ହ୍ୱାଟ୍ସଆପ୍ ମାଧ୍ୟମରେ କ୍ଲାସ୍ ବି ଆମେ ସେଣ୍ଡ କରୁଥିଲୁ। ସେ ସବୁ ଯାକ ଠିକ୍ସେ ୟୁଟିଲାଇଜ୍ ହେଲା। ଆଉ ଫାଇନାଲି 12 ଜଣ ପିଲାଙ୍କର ରେଜଲ୍ଟ ଆଜି ଆମ ଆଗରେ ଅଛି। ସୋ ଏଇ ଯେଉଁ ରେଜଲ୍ଟ ହେଇଛି ୟୁଥ୍ମାନଙ୍କୁ ଉତ୍ସାହିତ କରିବ। ଏଇ ଯେଉଁ ରେଜଲ୍ଟ ହେଇଛି ଏବେ ଯେଉଁ ପିଲାମାନେ ଦେଉଛନ୍ତି ଅଗ୍ନିବୀର ସେମାନଙ୍କୁ ଉତ୍ସାହିତ କରିବ। ଆଉ ଡେଫିନେଟଲି ଆଜି ଆମର ଫେଲିସିଟେସନ୍ ହେଇଛି, ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ବହୁତ ଦୂରରୁ ପ୍ୟାରେଣ୍ଟସ୍ ଆସିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ପିଲାମାନଙ୍କୁ ଆମର ଅଶେଷ ଶୁଭକାମନା। ବହୁତ ବହୁତ ଧନ୍ୟବାଦ।
Thank you sir. ତ ବର୍ତ୍ତମାନ ମୁଁ ପଚାରିବି ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ ଏବଂ ଷ୍ଟୁଡେଣ୍ଟ ମାନେ ବି ଆମ ଗହଣରେ ଅଛନ୍ତି, ସେମାନଙ୍କୁ ମୁଁ ଡାଇରେକ୍ଟ ପଚାରିକି ବୁଝିବି ଯେ କେମିତି କ'ଣ ପ୍ରୋସେସ୍ ହେଇଥିଲା ନର୍ସିଂ ଆସିଷ୍ଟାଣ୍ଟର ଏବଂ କ୍ୱାଲିଫାଇ ହେଇଛ, ବର୍ତ୍ତମାନ କେମିତି ଖୁସି ଅଛ?
ମୁଁ ତ ବହୁତ ଖୁସି ଅଛି। ଯେଉଁଟା ସ୍ୱପ୍ନ ଥିଲା ସେଇଟା ମୋର ଫିଲ୍ ହେଇଗଲା ଫାଇନାଲି। ଆଉ ମୁଁ ଟିମ୍ ସାମନ୍ତରାକୁ ଧନ୍ୟବାଦ ଦେବି। ଆଉ ମୋ ବୋଉ, ମୋ ଭଉଣୀକୁ ମୁଁ ବହୁତ ମାନେ ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇଠି ଆସି ପହଞ୍ଚିଛି। Thank
okay, କେମିତି କ'ଣ ଏକ୍ଜାମ୍ ପ୍ରୋସିଜର ଥିଲା ଏବଂ ସିଲେକ୍ସନ୍ ଯେତେବେଳେ ପ୍ରୋସିଜର ଫାଇନାଲ୍ ହେଇଛି, କେମିତି କ'ଣ ଏକ୍ଜାମ୍ ତାର ହେଇଥିଲା?
ସାର୍, ଏକ୍ଜାମ୍ ଆମର 200 ମାର୍କ, ମାନେ ଗୋଟେ କୋଶ୍ଚିନ୍ 4 ମାର୍କ। ଆଉ ଆମର କେମିଷ୍ଟ୍ରି ବାୟୋଲୋଜି ମିଶି ଆମର 30ଟା କୋଶ୍ଚିନ୍ 120 ମାର୍କ, ଆଉ ମ୍ୟାଥ୍ 5ଟା 20 ମାର୍କ, ଫିଜିକ୍ସ 5ଟା 20 ମାର୍କ, ଆଉ ଜିକେ 10ଟା 40 ମାର୍କ। ଟୋଟାଲ୍ 200 ମାର୍କ ଏକ୍ଜାମ୍ ହେଇଥିଲା। ଆଉ 200 ମାର୍କରୁ ପିଲା ହାର୍ଡ଼ଲି ସବୁ 30-40 କୋଶ୍ଚିନ୍ ଏମିତି ଆଟେଣ୍ଡ କରି ଆସିଲେ। କୋଶ୍ଚିନ୍ ବି ଟଫ୍ ଥିଲା, କିନ୍ତୁ ସେଥିମଧ୍ୟରେ ମଧ୍ୟ ଆପଣମାନଙ୍କର ସାର୍ ଗାଇଡ଼େନ୍ସ ଆଉ ପ୍ରିପାରେସନ୍, ଆମର ସାର୍ମାନଙ୍କର ଏକ୍ସପିରିଏନ୍ସ ଆମକୁ ବହୁତ ହେଲ୍ପ କଲା, ଯାହାଫଳରେ ଆଜି ଆମେ 12 ଜଣ, 15 ଜଣରୁ 12 ଜଣ ଏଇଠି ଠିଆ ହେଇଛୁ।
ଓକେ, କ'ଣ କହିବ, କେମିତି ପ୍ରିପାରେସନ୍ ଜୋରଦାର କେମିତି କରିଥିଲେ ଏବଂ ଫାଇନାଲ୍ ସିଲେକ୍ସନ୍ ହେଇଛି, କେତିକି ଖୁସି ଅଛ?
ବହୁତ ଖୁସି ଅଛି। ପ୍ରିପାରେସନ୍ ବହୁତ ମାନେ ଷ୍ଟ୍ରଙ୍ଗ କରିଥିଲୁ। ଆପଣ ଆମର ସ୍ପେଶିଆଲି ଜିକେ ମେଟେରିଆଲ୍ ଆଉ ମ୍ୟାଥ୍ ମେଟେରିଆଲ୍ ଆମକୁ ବହୁତ ହେଲ୍ପ କଲା। ଆଉ ଆମର ଏଇଠି ଫଣ୍ଡାମେଣ୍ଟାଲ କ୍ଲିୟର ଥିବାରୁ ବାୟୋଲୋଜି କେମିଷ୍ଟ୍ରିର ଆମେ ସେଇଠି ଏକ୍ଜାମ୍ରେ ଆନ୍ସର୍ କରିବା ପାଇଁ ମାନେ କେପାବଲ୍ ହେଇଥିଲୁ, ଯେଉଁଟାକି ଆମକୁ ବହୁତ ହେଲ୍ପ କରିଥିଲା।
ଓକେ, କ'ଣ କହିବ, କେତିକି ଖୁସି ଅଛ ଇଣ୍ଡିଆନ୍ ଆର୍ମି ସିଲେକ୍ସନ୍?
ସାର୍, ମୁଁ ତ ବହୁତ ଖୁସି ଅଛି, ଯେହେତୁ 2 ବର୍ଷର ପରିଶ୍ରମ ଥିଲା, ସେଥିପାଇଁ ମୋର ଆଜି ରେଜଲ୍ଟ ମଧ୍ୟ ହେଇଛି। ଏବଂ ସାମନ୍ତରାୟ ଏକାଡେମୀ ଯେଉଁ ମେଟେରିଆଲ୍ ଦେଉଛନ୍ତି, ସେମାନଙ୍କୁ ଯଦି ଗାଇଡ଼ କରିବ, ଆପଣଙ୍କ ମଧ୍ୟ ଯେଉଁ ୟୁଥ୍ ଆସୁଛନ୍ତି ସେମାନଙ୍କ ମଧ୍ୟ ଚାକିରି କନଫର୍ମ ହେଇପାରିବ।
କନଫର୍ମ। କ'ଣ କହିବ, କେମିତି?
ଏକ୍ଜାମ୍ ଟିକେ ଟଫ୍ ଥିଲା, କିନ୍ତୁ ମାନେ ପିଲାମାନେ ବି ବହୁତ କମ୍ କୋଶ୍ଚିନ୍ କରି ଠିକ୍ ହେଇଥିଲା।
ହଁ,
ମାନେ କୋଶ୍ଚିନ୍ କମ୍ କରିକି ବି ସିଲେକ୍ସନ୍ ହେଇଥିଲା, କାରଣ କୋଶ୍ଚିନ୍ ଟଫ୍ ଥିଲା, ସେଥିପାଇଁ ମେରିଟ୍ କମ୍ ଯାଇଥିଲା। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ କଣ୍ଟିନ୍ୟୁ ପ୍ରିପାରେସନ୍ କର, ଲାଷ୍ଟ ପର୍ଯ୍ୟନ୍ତ ମାନେ ପରିଶ୍ରମ କର, ବାଧ୍ୟ ତୁମେ ସକ୍ସେସ୍ ହେବ।
ଓକେ, ଆଉ ଥରେ ଆମେ କହିଦେବୁ ଯେ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ଜଣେ ମା ବି ଅଛନ୍ତି, ତାଙ୍କୁ ପଚାରିକି ଯିବା ପୁଅ କେତିକି ପରିଶ୍ରମ କରିଥିଲେ ଏବଂ ଫାଇନାଲ୍ ରେଜଲ୍ଟ ହେଇଛି, ଆପଣ କେତିକି ଖୁସି ଅଛନ୍ତି ମା?
ବହୁତ ପରିଶ୍ରମ କରିଥିଲା ସେ। ଥରକୁ ଥର ତିନି ଥର ସେ ପ୍ରଥମରେ MR navy ପାଇଥିଲା, ସେଇଟା ଛାଡ଼ିଥିଲା। ତାପରେ ନର୍ସିଂ ଏଟା SGDରେ ପାଇଥିଲା, ସେଇଟା ଛାଡ଼ିଲା। ତାର ଆଶା ଥିଲା ମୁଁ ନର୍ସିଂ ଆସିଷ୍ଟାଣ୍ଟ ହେବି, ତ ଆସିଷ୍ଟାଣ୍ଟ ହେଲା।
ଅଧିକାଂଶ ମା ଚାହାନ୍ତି କି ପିଲା ଡକ୍ଟର ହଉ କି ଇଞ୍ଜିନିୟରିଂ ହଉ, କିନ୍ତୁ ଆପଣଙ୍କ ପୁଅ ଆର୍ମିରେ ସିଲେକ୍ସନ୍, ଆପଣ ସେ ବିଷୟରେ କେମିତି ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଓକେ, ଠିକ୍ ଅଛି। ଆପଣ ସାର୍ କହିବେ କେମିତି ପିଲାଙ୍କର ଯେତେବେଳେ ସକ୍ସେସ୍ ପାଇଛନ୍ତି, ଆପଣ ପୁଅ ସିଲେକ୍ସନ୍ ବି ହେଇଛନ୍ତି, କ'ଣ କେମିତି ଉତ୍ସାହିତ କରିବେ?
ମୁଁ ତ ବହୁତ ଖୁସି ଅଛି। ତଥାପି ମୁଁ ଜାଣିଛି ସାମନ୍ତରାରେ ମୁଁ ଯେତେବେଳେ ଜଏନିଂ କଲି, ନିଶ୍ଚିତ ରୂପେ ମୋ ପୁଅ ପାଇବ ବୋଲିକିରି।
ଆପଣ ଯାଜପୁରରୁ ଆସିଥିଲ, ଯାଜପୁରରୁ ଆସିକି ଜଗତସିଂହପୁରରୁ ଆସିକିରି ପ୍ରିପାରେସନ୍ କରିଥିଲ ସାମନ୍ତରା ଏକାଡେମୀରେ। କେମିତି, କେତିକି ଖୁସି ଅଛ ଏବଂ କେତିକି?
ବହୁତ ଖୁସି ତ ବହୁତ ଅଛି।
ସିଲେକ୍ସନ୍ ହେବା ପାଇଁ ମାନେ କେତେ ସମୟ ପ୍ରିପାରେସନ୍ କରିଥିଲ?
ପ୍ରିପାରେସନ୍ ତ ବହୁତ ହାର୍ଡ଼ୱାର୍କ କରୁଥିଲି। ତ ଏଠିକାର ଏନଭାରନମେଣ୍ଟଟା ମୋତେ ସବୁଠୁ ବହୁତ ଭଲ ଲାଗିଥିଲା, ଯେହେତୁ ମାନେ ଗୋଟେ କ୍ୟାମ୍ପସ୍ ଭିତରେ ସବୁ ରହୁଛି, ଖାଇବା, ଲାଇବ୍ରେରୀ, କ୍ଲାସ୍ ସବୁ ଆଭେଲେବୁଲ୍ ରହୁଛି। ଟାଇମ୍ ବି ବହୁତ ସେଭ୍ ହେଇଯାଉଛି। ପଢ଼ାପଢ଼ିରେ ବହୁତ ବହୁତ ହାର୍ଡ଼ୱାର୍କ କରୁଥିଲି, ଯେଉଁଟା ସକ୍ସେସ୍ ହେଇଯାଇଛି।
ଆପଣ କ'ଣ କହିବେ ସାର୍, ପୁଅଙ୍କର ସିଲେକ୍ସନ୍ ବିଷୟରେ ଆପଣ କେତିକି ଖୁସି ଅଛନ୍ତି ବର୍ତ୍ତମାନ?
ନାଇଁ, ମୁଁ ସାର୍ ବହୁତ ବହୁତ ଖୁସି ଅଛି। 4 ବର୍ଷ ହେଲା ମୋ ପୁଅ ବି ବହୁତ ପରିଶ୍ରମ କରିଥିଲା।
ଓକେ, ଆଉ ଜଣଙ୍କ ମାଆଙ୍କ ପାଖକୁ ଯିବା, ପଚାରିକି ବୁଝିବା ଯେ ମା, ଆପଣ କେତିକି ଖୁସି ଅଛନ୍ତି ବର୍ତ୍ତମାନ ପିଲାଙ୍କର ସିଲେକ୍ସନରେ?
ଆମେ ତ ବହୁତ ଖୁସି ଅଛୁ, କିନ୍ତୁ ସେଇଦିନ ଅଧିକ ଖୁସି ହେବୁ। ଜଣେ ସନ୍ତାନକୁ ଜନ୍ମ ଗୋଟେ ମା ଦେଲେ ତା ବାପା ମା ପ୍ରତି ତାର ଯେଉଁ କର୍ତ୍ତବ୍ୟ ଠିକ୍ରେ ସେ ତୁଲେଇ ପାରିଲେ ମା ବାପା ଯେମିତି ଖୁସି ହୁଅନ୍ତି, ଗୋଟେ ଭାରତରେ ଜନ୍ମ ନେଇଛି, ଗୋଟେ ଭାରତୀୟ ହିସାବରେ ବା ଦେଶ ପାଇଁ, ଭାରତ ମା ପାଇଁ କିଛି ଯଦି ସେ କରିପାରିକିରି ନିଜେ ସଫଳତା ଲାଭ କଲେ ସେଦିନ ଆମେ ଅଧିକ ଖୁସି ହେବୁ।
ବହୁତ ବଢ଼ିଆ ଥିଲା। ଏବଂ ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ ପିଲାଙ୍କର ସକ୍ସେସରେ ଆପଣ କେତିକି ଖୁସି?
ମୋ ପୁଅ ବହୁତ ପରିଶ୍ରମ କରିଛି। ଆଜି ପରିଶ୍ରମର ସଫଳ ହେଇଛି, ମୁଁ ବହୁତ ଖୁସି।
ଓକେ, କ'ଣ କହିବେ ଆପଣ, ଭାଇ ଯେତେବେଳେ ସିଲେକ୍ସନ୍ ହେଇଛନ୍ତି କ'ଣ କହିବେ?
ବହୁତ ଖୁସି ଅଛୁ ଆମେ ସମସ୍ତେ। 4 ବର୍ଷର ଷ୍ଟ୍ରଗଲ୍ ପରେ ମୋ ଭାଇ ଆଜି ସକ୍ସେସ୍ ହେଇଛି, ସେଥିପାଇଁ।
ପିଲାମାନଙ୍କ ପାଇଁ, ଆଗ ଯେଉଁ ୟୁଥ୍ ଜେନେରେସନ୍ ସେମାନଙ୍କ ପାଇଁ କ'ଣ?
ବି ଯେଉଁମାନେ ଆସିବେ ତ ସବୁବେଳେ ପଢ଼ାଟା କଣ୍ଟିନ୍ୟୁ ରଖିବେ, କେବେ ହେଲେ ଛାଡ଼ିବେନି। ପରିଶ୍ରମ କରିବେ ମାନେ ନିଶ୍ଚୟ ଦିନେ ଦିନେ ସଫଳ ହେବେ।
ଓକେ, ଆପଣମାନେ ଦେଖୁଥିଲେ ଯେଉଁ ସାମନ୍ତରା ଏକାଡେମୀରୁ 12ରୁ ଉର୍ଦ୍ଧ୍ୱ ଛାତ୍ର ସିଲେକ୍ସନ୍ ପ୍ରୋସିଜର ହେଇଥିଲା ଏବଂ ସେମାନେ ପରମାନେଣ୍ଟ ଆର୍ମି ନିଯୁକ୍ତିରେ ମଧ୍ୟ ନିଯୁକ୍ତି ପାଇଥିଲେ। ଏବଂ ପ୍ରଶାନ୍ତ ନାୟକ ମୋଟିଭେସନକୁ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଲାଇକ୍ କରିବେ ଏବଂ ସେୟାର କରିବେ ଭିଡ଼ିଓ ଅଧିକରୁ ଅଧିକ। ଯେଉଁମାନେ କି ଜାଣିନାହାନ୍ତି ପରମାନେଣ୍ଟ ସେଟଲମେଣ୍ଟ, ଯେଉଁଟାକି ଇଣ୍ଡିଆନ୍ ଆର୍ମିର ନର୍ସିଂ ଆସିଷ୍ଟାଣ୍ଟ, ସେ ବିଷୟରେ ଅବଗତ କରାଇବେ ଏବଂ ଆପଣମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।